Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତାହେଲେ ଆଜି ଆମେ ଆସିଛେ ଆଉ ଗୋଟେ ମକ୍ ଟେଷ୍ଟ ସହିତ, ଯେଉଁଥିରେ ଆପଣଙ୍କର 30 MCQs ରହିଛି ସୋଲାର ସିଷ୍ଟମରୁ। ଯେଉଁମାନଙ୍କର ପେପର 2 ସାଇନ୍ସ ଆଉ ମ୍ୟାଥ୍ସ ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ତା ସହିତ EVS ବାଲା ମଧ୍ୟ ୟାକୁ ଦେଖିପାରିବେ। ଦେଖନ୍ତୁ, ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରୁଛନ୍ତି, ନିହାତି ଭାବରେ ଏଟାକୁ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? What are the celestial bodies that revolve around the sun called? ତାହେଲେ ଯେଉଁ ସେଲେଷ୍ଟିଆଲ ବଡି ଆପଣଙ୍କର କ'ଣ ହେଉଛି ନା ସନ୍ର ଚାରିପଟେ ବୁଲୁଛନ୍ତି, ତାକୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଆପଣଙ୍କର ଅପସନ୍ ଏ ପ୍ଲାନେଟ୍ କୁହାଯାଏ, ନା ସାଟେଲାଇଟ୍ କୁହାଯାଏ, ଆଷ୍ଟ୍ରଏଡ଼୍ କୁହାଯାଏ, ନା କମେଟ୍ ଷ୍ଟାର୍ କୁହାଯାଏ। ନିହାତି ଭାବରେ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କଲେ। ଦେଖନ୍ତୁ, ଏଇଟା କେବଳ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ନୁହେଁ। ପ୍ରଥମେ ତ 30ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି ସତ, ଆପଣମାନେ ଆନ୍ସର୍ ଦେବେ। ତା ସହିତ ପ୍ରତ୍ୟେକ କ୍ୱେଶ୍ଚନ୍ ରିଲେଟେଡ୍ ବହୁତ ସାରା ଇନଫର୍ମେସନ୍ ଆମେ ଜାଣିବା ଆଉ ଟୋଟାଲ୍ ସୋଲାର ସିଷ୍ଟମ୍ର ଖିଚଡ଼ି କରିଦେବା। ଯାହା ଯାହା ଅଛି ସୋଲାର ସିଷ୍ଟମ୍ରେ ଓଭରାଲି ଆପଣଙ୍କୁ ଆଇଡ଼ିଆ ପଳେଇ ଆସିବ। ଠିକ୍ ଅଛି? ଦେଖନ୍ତୁ, ତାହେଲେ ସେଲେଷ୍ଟିଆଲ ବଡି ଯେଉଁମାନେ କ'ଣ କରନ୍ତି ନା ସନ୍ର ଆରାଉଣ୍ଡରେ ଚକ୍କର ଲଗାନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ପ୍ଲାନେଟ୍ସ ମାନେ ରହିଛନ୍ତି, ଏଠି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ କେନ୍ଦ୍ରରେ ଅଛନ୍ତି, ତା ଚାରିପଟେ ପ୍ଲାନେଟ୍ସ ମାନେ ଏମିତି ବୁଲୁଛନ୍ତି। ଠିକ୍ ହେଲା? ତାହେଲେ ତାଙ୍କୁ ଆମେ କ'ଣ କହୁଛେ? ପ୍ଲାନେଟ୍ସ ହିଁ କହୁଛେ ନା। ଯେଉଁ ସେଲେଷ୍ଟିଆଲ ବଡି ମାନେ କ'ଣ ହେଉଛି ସନ୍ର ଚାରିପଟେ ବୁଲୁଛନ୍ତି, ତାଙ୍କୁ ପ୍ଲାନେଟ୍ସ କୁହାଯାଏ। ପ୍ଲାନେଟ୍ସ କହିଲେ ଆପଣଙ୍କର କେଉଁଠି ଅଛି ପ୍ଲାନେଟ୍ସ ଦେଖିଦିଅନ୍ତୁ, ଅପସନ୍ ଏରେ। ତାହେଲେ ଯେଉଁ ସେଲେଷ୍ଟିଆଲ ବଡି ମାନେ ସନ୍ ଚାରିପଟେ କ'ଣ କରନ୍ତି, ରିଭଲ୍ଭ କରନ୍ତି, ତାକୁ କୁହାଯାଏ ପ୍ଲାନେଟ୍। ଯେଉଁମାନେ ଅପସନ୍ ନମ୍ବର ଏ ଦେଉଛନ୍ତି, ସେମାନେ ଗୋଟେ ମାର୍କ ଆଡ଼୍ କରିବେ। ତା ସହିତ ଦେଖନ୍ତୁ, ଏଠି ଆମେ ଦେଖିବା ଏଇ ଯେଉଁ ପ୍ଲାନେଟ୍ ମାନେ ରହିଲେ, ଟୋଟାଲି ଆମ ସୋଲାର ସିଷ୍ଟମରେ କେତୋଟି ପ୍ଲାନେଟ୍ ଅଛନ୍ତି? ଆଠଟି ପ୍ଲାନେଟ୍ ଅଛନ୍ତି, କାରଣ ପ୍ଲୁଟୋକୁ ଆମେ ବାହାର କରିଦେଇଛେ, ସେଇଟା ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ଆକାରରେ ରହିଛି। ସବୁ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ସେ ଆଠଟି ପ୍ଲାନେଟ୍ସ ଆକ୍ଚୁଆଲି କ'ଣ? ପ୍ରଥମ ପ୍ଲାନେଟ୍ ହେଉଛି ଆପଣଙ୍କର ମର୍କ୍ୟୁରୀ, ଯେଉଁଟା ହେଉଛି ଆପଣଙ୍କର ସୋଲାର ସିଷ୍ଟମର ସବୁଠାରୁ ଛୋଟ ପ୍ଲାନେଟ୍ ମର୍କ୍ୟୁରୀ। ତାପରେ ଆସିବ ଆପଣଙ୍କର ଭିନସ୍। ଭେନସ୍ ଯେଉଁଟା ହେଉଛି ସୋଲାର ସିଷ୍ଟମର ସବୁଠୁ ହଟେଷ୍ଟ ପ୍ଲାନେଟ୍। ଦେଖନ୍ତୁ, ବଢ଼ିଆ ସେ ଆମେ ପଢ଼ିବା, ଆପଣଙ୍କର ବିଲକୁଲ ଟାଇମ୍ ୱେଷ୍ଟ ହେବନି। ତା ସହିତ ଏଇ ଯେଉଁ ଭେନସ୍ ଅଛି, ତାକୁ କୁହାଯାଏ ଟ୍ୱିନ୍ ଅଫ୍ ଅର୍ଥ। ବୁଝିପାରୁଛନ୍ତି? ପୃଥିବୀର ଯାଆଁଳା ଭଉଣୀ କୁହାଯାଏ ଭେନସ୍କୁ। ତା ସହିତ ଅର୍ଥକୁ ଆସିବା, ଅର୍ଥକୁ କୁହାଯାଏ ବ୍ଲୁ ପ୍ଲାନେଟ୍। ଠିକ୍ ଅଛି? ଆଉ ଏଠି ଆପଣଙ୍କର ମାନେ କ'ଣ ଜୀବନ ସମ୍ଭବ ଅଛି। ଏଇଟା ଆପଣଙ୍କର ଡିଷ୍ଟାନ୍ସ ଅନୁଯାୟୀ, ସୂର୍ଯ୍ୟଠାରୁ ଦୂରତା ଅନୁଯାୟୀ ଆପଣଙ୍କର ଥାର୍ଡ଼ ନମ୍ବରରେ ଆସୁଛି, ସାଇଜ୍ ଅନୁଯାୟୀ ଆପଣଙ୍କର ଫିଫ୍ଥ ନମ୍ବରରେ ଆସୁଛି। ନିହାତି ଭାବରେ ଅର୍ଥ ରିଲେଟେଡ୍ କ୍ୱେଶ୍ଚନ୍ ମନେ ରଖିବେ। ଦେନ୍ ଆପଣଙ୍କର ଆସିବ ମାର୍ସ। ଠିକ୍ ହେଲା? ମାର୍ସ ବା ମଙ୍ଗଳ ଗ୍ରହ। ଠିକ୍ ହେଲା? ୟାର ଦୁଇଟା ସାଟେଲାଇଟ୍ ବହୁତ ଫେମସ୍ ଅଛନ୍ତି, ଫୋବସ୍, ଡେମସ୍। ଯାହା ମଧ୍ୟରୁ ଯେଉଁ ଡେମସ୍ ରହିଛି, ସେଇଟା ହେଉଛି ସବୁଠାରୁ ଛୋଟ ସାଟେଲାଇଟ୍ ସୋଲାର ସିଷ୍ଟମର ଡେମସ୍, ସେଇଟା ମଧ୍ୟ ଆପଣ ମନେ ରଖିବେ। ତାପରେ ମାର୍ସ ପରେ ଆସିବ ଆପଣଙ୍କର ଜୁପିଟର। ଜୁପିଟର ଯେଉଁଟା ହେଉଛି ସବୁଠୁ ବଡ଼ ପ୍ଲାନେଟ୍। ଠିକ୍ ହେଲା? ବହୁତ ବଡ଼ ପ୍ଲାନେଟ୍। ଦେନ୍ ଆପଣଙ୍କ ଆସିବ ସାଟର୍ନ। ସାଟର୍ନ ଆସିବ, ଯେଉଁଟା ହେଉଛି ଆପଣଙ୍କର ସୋଲାର ସିଷ୍ଟମର ରିଙ୍ଗ ପ୍ଲାନେଟ୍ ଯାହାକୁ କୁହାଯାଏ ସାଟର୍ନ। ଓକେ, ଦେନ୍ ଆପଣଙ୍କ ଆସିବ ୟୁରାନସ୍। ୟୁରାନସ୍ ଆସିଯିବ। ଠିକ୍ ଅଛି? ୟୁରାନସ୍, ଆର୍ଥ ଆଉ ୟୁରାନସ୍ ଓଲଟା ବୁଲନ୍ତି, ୱେଷ୍ଟ ଟୁ ଇଷ୍ଟ, ଏଇଟା ମଧ୍ୟ ଆପଣ ମନେ ରଖିବେ। ୟୁରାନସ୍ ଆଉ ଆର୍ଥ କ'ଣ କରନ୍ତି? ସମସ୍ତେ ଇଷ୍ଟ ଟୁ ୱେଷ୍ଟ ବୁଲନ୍ତି, ଏମାନେ ୱେଷ୍ଟ ଟୁ ଇଷ୍ଟ ବୁଲନ୍ତି। ନିହାତି ଭାବରେ ମନେ ରଖିବେ। ସେଥିପାଇଁ ଆପଣଙ୍କର ସୂର୍ଯ୍ୟୋଦୟ ୱେଷ୍ଟରୁ ହୁଏ। ନେକ୍ସଟ ଆମେ ଦେଖିବା ତା ସହିତ କ'ଣ ଅଛି। ୟୁରେନସ୍ ସରିଲା, ଦେନ୍ ଆସିବ ଆପଣଙ୍କର ନେପଚ୍ୟୁନ୍। ଆସିଲା ନେପଚ୍ୟୁନ୍। ଏଇଟା ଆପଣଙ୍କର ଫାଇନାଲି 8 ନମ୍ବରର ଉପଗ୍ରହ ମାନେ ଗ୍ରହ। ବୁଝିପାରିଲେ ଆପଣମାନେ? ସୋଲାର ସିଷ୍ଟମ୍ ମୁଁ ବୁଝେଇବାକୁ ଟ୍ରାଏ କରିଛି ଆପଣମାନଙ୍କୁ। ତାହେଲେ ସନ୍ର ଚାରିପଟେ ଯେଉଁ ସେଲେଷ୍ଟିଆଲ ବଡ଼ିଜ୍ ମାନେ ଘୁରନ୍ତି, ତାଙ୍କୁ ପ୍ଲାନେଟ୍ କୁହାଯାଏ। ଆମର 8 ପ୍ରକାର ପ୍ଲାନେଟ୍ ଅଛନ୍ତି। ଓଭରାଲ୍ ତାଙ୍କ ବିଷୟରେ ଆମକୁ ଆଇଡ଼ିଆ ମଧ୍ୟ ପଳେଇ ଆସିଛି। ଏଠି ଦେଖନ୍ତୁ ସାଟେଲାଇଟ୍। ସାଟେଲାଇଟ୍ କହିଲେ ଯେଉଁମାନେ ପ୍ଲାନେଟ୍ ଚାରିପଟରେ ବୁଲନ୍ତି, ତାଙ୍କୁ ଆମେ କହିବା ସାଟେଲାଇଟ୍। ଯେମିତିକି ଆମେ ଯଦି ଦେଖୁଛେ, ସୋଲାର ସିଷ୍ଟମର ପ୍ରଥମେ ଆସୁଛି ଆପଣଙ୍କର ମର୍କ୍ୟୁରୀ। ମର୍କ୍ୟୁରୀର କୌଣସି ସାଟେଲାଇଟ୍ ନାହିଁ। ତାପରେ ଆସୁଛି ଭେନସ୍। ଭେନସ୍ର ମଧ୍ୟ କୌଣସି ସାଟେଲାଇଟ୍ ନାହିଁ। ତାହେଲେ ସାଟେଲାଇଟ୍ ଆରମ୍ଭ କେଉଁଠୁ ହେଲା? ଅର୍ଥ ଠାରୁ। ଅର୍ଥର କେବଳ ଗୋଟେ ସାଟେଲାଇଟ୍ ଅଛି। ଏଇଟା ଯଦି ଆମର ଅର୍ଥ ହୁଏ, ତାହେଲେ ଅର୍ଥ ଚାରିପଟେ କିଏ ବୁଲୁଛି? ସାଟେଲାଇଟ୍ ମୁନ୍। ଆମର ଗୋଟେ ସାଟେଲାଇଟ୍ ଅଛି, ଯେଉଁଟାକି ହେଉଛି ମୁନ୍। ଠିକ୍ ହେଲା? ତାପରେ ଅଛି ଆପଣଙ୍କର ମାର୍ସ। ମାର୍ସର ଦୁଇଟା ସାଟେଲାଇଟ୍ ଅଛି, Phobos and Deimos। Phobos and Deimos। ଏଇ ଯେଉଁ ଡେମସ୍ଟା ଅଛି, ସେଇଟା ହେଉଛି ସ୍ମଲେଷ୍ଟ ସାଟେଲାଇଟ୍, ଏଇଟା ମଧ୍ୟ ମନେ ରଖିବେ। ତା ସହିତ ଜୁପିଟରର ମଧ୍ୟ ବହୁତ ସାରା ସାଟେଲାଇଟ୍ ରହିଛନ୍ତି। ରିଙ୍ଗ ପ୍ଲାନେଟ୍ କୁହାଯାଏ ସାଟର୍ନ, ତାର ମଧ୍ୟ ସାଟେଲାଇଟ୍ ଅଛନ୍ତି। ଏହିପରି ଭାବରେ ଚାଲିବ। ସାଟେଲାଇଟ୍ ନାହାନ୍ତି କାହାର ନାହାନ୍ତି, ଆପଣଙ୍କ ପାଇଁ ପ୍ରଶ୍ନ। ଏଠି ଆପଣ ଦେଖିବେ, ସେଟା ପ୍ରଶ୍ନରେ ଅଛି, ଆନ୍ସର ଦେବେ। ମୁଁ ଅଲରେଡ଼ି କହିସାରିଛି। Which is the fastest moving planet around the sun? ତାହେଲେ ସୂର୍ଯ୍ୟ ଆରାଉଣ୍ଡରେ ସବୁଠୁ ସ୍ପିଡ଼ରେ ଫାଷ୍ଟେଷ୍ଟ କିଏ ମୁଭ୍ କରେ?
ମର୍କ୍ୟୁରୀ କରେ, ବୁଧ ଗ୍ରହ ନା ଅର୍ଥ ପୃଥିବୀ କରେ, ଜୁପିଟର ବୃହସ୍ପତି କରେ ନା ସାଟର୍ନ ଶନି କରେ? ତାହେଲେ ସନ୍ ଆରାଉଣ୍ଡରେ ସବୁଠୁ ଫାଷ୍ଟ ମୁଭିଂ କରେ ଆପଣଙ୍କର ମର୍କ୍ୟୁରୀ ବା ବୁଧ ଗ୍ରହ। ଯେଉଁମାନେ ବି ଅପସନ୍ ଏ କରିଛନ୍ତି ମର୍କ୍ୟୁରୀ 3 ନମ୍ବରର, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ଆକ୍ଚୁଆଲି ଆମେ ପ୍ରଥମ କ୍ୱେଶ୍ଚିନ୍ଟା ଡିସ୍କସ୍ କରିଥିଲେ ନା ନାହିଁ? ପ୍ଲାନେଟ୍, ୟେସ୍ କରିଥିଲେ। ଦେନ୍ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍ଟା ଆମେ କରିନେ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, Who discovered the solar system? Solar ସିଷ୍ଟମକୁ କିଏ ଡିସ୍କଭର କରିଛନ୍ତି, ଆବିଷ୍କାର କରିଛନ୍ତି? ହେଲା, ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। କୁହନ୍ତୁ, କିଏ ଆବିଷ୍କାର କରିଛନ୍ତି ସୋଲାର ସିଷ୍ଟମକୁ? ଅପସନ୍ ଏ କହୁଛି ଗାଲିଲିଓ, ଅପସନ୍ ବି କହିଲା ଜେ.ଏଲ୍. ବିୟର୍ଡ, ଅପସନ୍ ସି କହୁଛି କପରନିକସ୍, ଅପସନ୍ ଡି କହିଲା କେପ୍ଲର। କ'ଣ ହେବ ଆନ୍ସର୍? ବଢ଼ିଆ କ୍ୱେଶ୍ଚିନ୍। ସୋଲାର ସିଷ୍ଟମକୁ ଡିସ୍କଭର କରିଥିଲେ ନିକୋଲାସ୍ କପରନିକସ୍। ନିକୋଲାସ୍ କପରନିକସ୍। ଯେଉଁମାନେ ଆପଣ ଅପସନ୍ ସି କରିଛନ୍ତି, 2 ନମ୍ବର ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନିକୋଲାସ୍ କପରନିକସ୍ ସୋଲାର ସିଷ୍ଟମକୁ କ'ଣ କରିଥିଲେ ନା ଡିସ୍କଭର କରିଥିଲେ। ଆଉ ଇଏ ମନେ ରଖିବେ, ୟାଙ୍କ ରିଲେଟେଡ୍ ଏଇ ଯେଉଁ କପରନିକସ୍ ଅଛନ୍ତି, ଇଏ ପୋଲାଣ୍ଡର ଥିଲେ। କେଉଁଠି? ପୋଲାଣ୍ଡର ଥିଲେ। ନିହାତି ଭାବରେ ଏଟାକୁ ମନେ ରଖିବେ। ଠିକ୍ ହେଲା? ସୋଲାର ସିଷ୍ଟମ ସେ ହିଁ ଡିସ୍କଭର କରିଛନ୍ତି। ତା ସହିତ ଏଠି ଯେଉଁ ଆପଣଙ୍କୁ ଦେଇଛି କେପ୍ଲର, ଇଏ ପ୍ଲାନେଟାରୀ ମୋସନ୍ ଦେଇଥିଲେ। ଠିକ୍ ଅଛି, ସେଇଟା ଆପଣ ମନେ ରଖିବେ। ଲଜ୍ ଅଫ୍, ଇଏ କ'ଣ ଦେଇଥିଲେ ନା laws of planetary motion. Planetary motion, planet ମାନେ କେମିତି ମୋସନ୍ କରୁଛନ୍ତି ତାର ନିୟମ ଦେଇଥିଲେ କେପ୍ଲର। ଓକେ, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେଇଟା ମୁଁ ଟିକେ ଡିସ୍କସ୍ କରିବି। ଦେଖନ୍ତୁ, ଆପଣଙ୍କର ଯେଉଁ ଗାଲିଲିଓ ଗାଲିଲେଇ ଅଛନ୍ତି, ସେ ଦେଖିଥିଲେ ଆପଣଙ୍କର ଫେଜେସ୍ ଅଫ୍ ଭେନସ୍। ଭେନସ୍ରେ ସେ ଫେଜ୍ ଦେଖିଥିଲେ, ସେ ଆବିଷ୍କାର କରିଥିଲେ ଆପଣଙ୍କର ଗାଲିଲିଓ। ଓକେ, ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ କ'ଣ କରିଥିଲେ ନା ଫେଜେସ୍ ଅଫ୍ ଭେନସ୍। ଭେନସ୍ ଯେଉଁ ରହିଛି ଆପଣଙ୍କର ଶୁକ୍ର ଗ୍ରହ, ତା ଦେହରେ ଫେଜେସ୍ କିଏ ଦେଖିଥିଲେ? ଆପଣଙ୍କର ଗାଲିଲିଓ। ତା ସହିତ ଆଉ ଗୋଟେ ମଧ୍ୟ ସେ ଦେଖିଥିଲେ, ଆବିଷ୍କାର କରିଥିଲେ, ଯେଉଁଟା ଥିଲା ସାଟେଲାଇଟ୍ ଅଫ୍ ଜୁପିଟର। ମନେ ରଖିବେ, ସାଟେଲାଇଟ୍ସ ଅଫ୍ ଜୁପିଟର। ଏଇଟା ଯଦି ଆପଣଙ୍କୁ ପ୍ରଶ୍ନରେ ପଚାରେ କି ଜୁପିଟରରେ ସାଟେଲାଇଟ୍ସ କିଏ ପ୍ରଥମେ ଆବିଷ୍କାର କରିଥିଲେ, ସେ ହେଇଯିବ ଆପଣଙ୍କର ଗାଲିଲିଓ ଗାଲିଲେଇ। ଓକେ, ନିହାତି ଭାବରେ ମନେ ରଖିଲେ। ତା ସହିତ ଟଲେମିଙ୍କର ଗୋଟେ କନସେପ୍ଟ ମନେ ରଖିବେ। ଟଲେମି ଦେଇଥିଲେ earth centered universe, earth centered universe. ଆମେ ଟେଷ୍ଟ ସହିତ ବହୁତ କିଛି ଜିନିଷ ଡିସ୍କସ୍ କରିକି ଯିବା। Earth centered universe. I hope ଆପଣଙ୍କର ଅଲ୍ ଡାଉଟ୍ କ୍ଲିୟର ହେଇଥିବ। ଏଠି ଆପଣ ବୁଝିପାରିଥିବେ ସୋଲାର ସିଷ୍ଟମର ଆପଣଙ୍କର ଡିସ୍କଭର କିଏ, ସେ ହେଉଛନ୍ତି କପରନିକସ୍। କପରନିକସ୍ଙ୍କ ଅନୁଯାୟୀ ଆପଣଙ୍କର ସେ ଦେଇଥିଲେ କ'ଣ, ପୃଥିବୀ ରହିଛି, ଆପଣଙ୍କର ସନ୍ ରହିଛି କେନ୍ଦ୍ରରେ, ତା ଚାରିପଟେ ହେଲା ଏଲିପ୍ଟିକାଲ ପାଥରେ ହେଉଛି ବୁଲୁଛନ୍ତି ଗ୍ରହମାନେ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, Which is the fastest moving? ଏଇଟା ସରିଛି। ଦେନ୍ ଫାଇନାଲି ଆମେ ଆସିବା 4 ନମ୍ବର ପ୍ରଶ୍ନକୁ। How many minutes does the sunlight take to reach the earth? ତାହେଲେ ସୂର୍ଯ୍ୟଙ୍କ ଠାରୁ ଲାଇଟ୍ ଅର୍ଥକୁ ଆସିବା ପାଇଁ କେତେ ସମୟ ନିଏ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 8 ମିନିଟ୍ 16 ସେକେଣ୍ଡ ନିଏ। 4 ନମ୍ବର ଆନ୍ସର୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାନେ ମାର୍କ ଆଡ଼୍ କରିନିଅନ୍ତୁ। ହେଲା, 4 ଆପଣଙ୍କର 4 ନମ୍ବର ଏ ହେଇଯିବ 8 ମିନିଟ୍ 16 ସେକେଣ୍ଡ ଆପ୍ରକ୍ସିମେଟ୍। ଆପଣଙ୍କର 8 ମିନିଟ୍ 16 ସେକେଣ୍ଡ ଟାଇମ୍ ଲାଗେ ସନ୍ଙ୍କର ଲାଇଟ୍ ପୃଥିବୀରେ ପହଞ୍ଚିବା ପାଇଁ। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ନେକ୍ସଟ ଦେଖିବା, Which of the following planet does not have natural satellite? ଏଇଟା ପ୍ରଥମ କ୍ୱେଶ୍ଚିନ୍ରେ ମଧ୍ୟ ଆମେ ଡିସ୍କସ୍ କରିଛେ। ତାହେଲେ କେଉଁ କେଉଁ ପ୍ଲାନେଟ୍ର ନ୍ୟାଚୁରାଲ୍ ସାଟେଲାଇଟ୍ ନାହିଁ? ମଙ୍ଗଳ ଆଉ ଶୁକ୍ରର, ଅପସନ୍ ବି ହେଉଛି ବୁଧ ଆଉ ଶୁକ୍ରର, ଅପସନ୍ ସି କହୁଛି ଆପଣଙ୍କର ମଙ୍ଗଳ ଆଉ ବୁଧର, ଅପସନ୍ ଡି କହିଲା ନେପଚୁନ୍ ଆଉ ପ୍ଲୁଟୋର। କାହାର ନ୍ୟାଚୁରାଲ୍ ସାଟେଲାଇଟ୍ ନାହିଁ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ। 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ବୁଧ ଆଉ ଶୁକ୍ର, ମର୍କ୍ୟୁରୀ ଆଉ ଭେନସ୍। ଯେଉଁମାନେ ଅପସନ୍ ବି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ମର୍କ୍ୟୁରୀ ଆଉ ଭେନସ୍ର ନିଜସ୍ୱ ସାଟେଲାଇଟ୍ ନାହିଁ। ଠିକ୍ ହେଲା, ମନେ ରଖିବେ ସେଇଟା। ଆଉ ସାଟେଲାଇଟ୍ ରିଲେଟେଡ୍ ଯଦି ଜାଣିବା, ସବୁଠୁ ବଡ଼ ସାଟେଲାଇଟ୍ ହେଉଛି ଗ୍ୟାନିମେଡ୍। ହେଲା, ଗ୍ୟାନିମେଡ୍ ଯେଉଁଟା ରହିଛି ଆପଣଙ୍କର ଜୁପିଟର। ଆଉ ସବୁଠୁ ଛୋଟ ସାଟେଲାଇଟ୍ ତ ଆପଣ ଜାଣିପାରିଲେ, ଡେଇମସ୍, ମାର୍ସର। ଠିକ୍ ହେଲା। ତା ସହିତ ଆଉ କିଛି ଜିନିଷ ଜାଣିବା କି ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହାଯାଏ? ଗ୍ରୀନ୍ ପ୍ଲାନେଟ୍ କୁହାଯାଏ ଆପଣଙ୍କର ୟୁରାନସ୍କୁ। ଠିକ୍ ହେଲା। ପୃଥିବୀ ସହିତ ଇଏ ମଧ୍ୟ ଓଲଟା ଘୁରେ, ୱେଷ୍ଟ ଟୁ ଇଷ୍ଟ। ଆଉ ବ୍ରାଇଟେଷ୍ଟ ପ୍ଲାନେଟ୍ ଯଦି କହିବା, ବ୍ରାଇଟେଷ୍ଟ, ସବୁଠୁ ଅଧିକ ଉଜ୍ଜଳ କିଏ ହେଇଥିବ? ବ୍ରାଇଟେଷ୍ଟ ଏଇଟା ହେଇଥିବ ଆପଣଙ୍କର ଶୁକ୍ର ଗ୍ରହ, ଭେନସ୍। ଠିକ୍ ହେଲା। ଆଉ ଯଦି ପଚାରେ ସବୁଠୁ ବଡ଼ ଷ୍ଟାର, ବିଗେଷ୍ଟ ଷ୍ଟାର, ଯାହା ଯାହା ମୋତେ ମନେ ପଡ଼ୁଛି ମୁଁ ସବୁ ଯାକ କହିଦେବି। ଦେଖନ୍ତୁ, ସବୁଠୁ ବଡ଼ ଷ୍ଟାର, ବିଗେଷ୍ଟ ଷ୍ଟାର ହେଉଛି ଆପଣଙ୍କର ସିରିୟସ୍। ଓକେ, ବ୍ରାଇଟେଷ୍ଟ ଷ୍ଟାର ମାନେ ଯେଉଁଟା ବହୁତ ଉଜ୍ଜଳ, ଯାହାର ମାନେ ଉଜ୍ଜଳ, ବ୍ରାଇଟେଷ୍ଟ, not biggest, brightest କଥା ମୁଁ କହୁଥିଲି। ବ୍ରାଇଟେଷ୍ଟ ଆପଣଙ୍କର ଷ୍ଟାର ହେଇଯିବ ଯେଉଁଟାକି ସିରିୟସ୍ ଅଛି।
ଡଗ୍ ଷ୍ଟାର ଯାହାକୁ ଆମେ କହୁଛେ ଡଗ୍ ଷ୍ଟାର, ବଟ୍ ଇଏ outside the solar system, solar system ବାହାରେ ରହିଛି ଏଇଟା, ମନେ ରଖିବେ ଏଇଟାକୁ। ଆଉ ନିୟରେଷ୍ଟ ଷ୍ଟାର ଯଦି ଆପଣଙ୍କୁ ପଚାରେ, ନିୟରେଷ୍ଟ ଷ୍ଟାର ଯେଉଁଟାକି ସୋଲାର ସିଷ୍ଟମର ପାଖାପାଖି, ସବୁଠୁ ପାଖାପାଖି ଯେଉଁଟା ରହିଛି, ସିଏ ହେଉଛି ଆପଣଙ୍କର ପ୍ରକ୍ସିମା ସେଣ୍ଟାଉରି ହେଲା। ପ୍ରକ୍ସିମା ସେଣ୍ଟାଉରି ହେଉଛି nearest star of the solar system. ବୁଝିପାରିଲେ ଏଠି କେଉଁଟା ହେଉଛି ଆମର ସନ୍ର ସବୁଠୁ ପାଖରେ ଅଛି? ମର୍କରୀ ଆଉ ଭେନସ୍। ନା କ'ଣ ପଚାରିଥିଲା ପ୍ରଶ୍ନ? କାହାର ନିଜସ୍ୱ ସାଟେଲାଇଟ୍ ନାହିଁ। ଆଚ୍ଛା, ସେ ହେଉଛି ମର୍କରୀ ଆଉ ଭେନସ୍। ନେକ୍ସଟ ଦେଖିବା, What is the temperature on the surface of sun approximately? ତାହେଲେ ସନ୍ଙ୍କର ସର୍ଫେସ୍ରେ ଆପ୍ରକ୍ସିମେଟ୍ କେତେ ଟେମ୍ପରେଚର୍ ରହିଛି? ଠିକ୍ ହେଲା, 800 ଡିଗ୍ରୀ ସେଲସିୟସ୍, 600 ଡିଗ୍ରୀ ସେଲସିୟସ୍, 6000 ଡିଗ୍ରୀ ସେଲସିୟସ୍ ନା 1000 ଡିଗ୍ରୀ ସେଲସିୟସ୍? ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଆପଣଙ୍କର 6000 ଡିଗ୍ରୀ ସେଲସିୟସ୍। ଆପଣଙ୍କର ଯେଉଁ ସନ୍ ରହିଛି ତାର ସର୍ଫେସ୍ ଟେମ୍ପରେଚର୍ 6000 ଡିଗ୍ରୀ ସେଲସିୟସ୍, ବୁଝିପାରୁଛନ୍ତି? ତାହେଲେ ଏଇଟା ଯଦି ଆମେ ସନ୍ ଦେଖିବା, ତାହେଲେ ସୂର୍ଯ୍ୟଙ୍କର ଯେଉଁ କୋର୍ ନାହିଁ କି, ସେଇଟା ହାଇଡ୍ରୋଜେନ୍ ଗ୍ୟାସ୍ରେ ତିଆରି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଧ୍ୟାନ ଦେବେ। ସୂର୍ଯ୍ୟଙ୍କର ଯେଉଁ କୋର୍ ରହିଛି ସେଇଟା ହାଇଡ୍ରୋଜେନ୍ ଗ୍ୟାସ୍ରେ ତିଆରି। ସେଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଅଛନ୍ତି, ସେମାନେ ପରସ୍ପର ସହିତ ଇଣ୍ଟରାକ୍ଟ କରନ୍ତି ଆଉ ଇଣ୍ଟରାକ୍ଟ କରିକି କେଉଁ ଗ୍ୟାସ୍ ସୃଷ୍ଟି କରନ୍ତି ନା ହିଲିୟମ୍ ଗ୍ୟାସ୍ ସୃଷ୍ଟି କରନ୍ତି। ନିହାତି ଭାବରେ ମନେ ରଖିବେ, ସେମାନେ ମିଶିକି ହିଲିୟମ୍ ଆଟମ୍ କରନ୍ତି। କ'ଣ? ହିଲିୟମ୍ ଆଟମ୍ କରନ୍ତି। ହାଇଡ୍ରୋଜେନ୍ ଦୁଇଟା ଏକ ମାନେ ବହୁତ ସାରା ହାଇଡ୍ରୋଜେନ୍ କମ୍ବାଇନ୍ ହୁଅନ୍ତି ଆଉ ଇଣ୍ଟରାକ୍ଟ କରିକି ସେ ପରସ୍ପର ସହିତ ହିଲିୟମ୍ ଆଟମ୍ର ଫର୍ମେସନ୍ କରନ୍ତି, ଯାହାକୁ ଆମେ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍ କହୁଛେ, ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋସେସ୍, ଯାହାଫଳରେ ବହୁତ ସାରା ହିଟ୍ ଜେନେରେଟ୍ ହେଇଯାଏ କେଉଁଠି ନା ଆପଣଙ୍କର ସନ୍ ସର୍ଫେସ୍ରେ। ବୁଝିହେଉଛି? ତେଣୁ ଏଇଟା 6000 ଡିଗ୍ରୀ ସେଲସିୟସ୍, ବୁଝିପାରୁଛନ୍ତି? Option C is correct here. Next ଦେଖିବା, What is maximum distance of a planet from the sun in its orbit called? ତାହେଲେ ଦେଖନ୍ତୁ, ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଆମେ ସମସ୍ତେ ଜାଣିଛେ କି ସୂର୍ଯ୍ୟ ଚାରିପଟେ ଯେଉଁ କ'ଣ ହୁଏ ନା ବିଭିନ୍ନ ଗ୍ରହମାନେ ବୁଲନ୍ତି। କେଉଁ ଅର୍ବିଟ୍ରେ ନା ଏଲିପ୍ଟିକାଲ ଅର୍ବିଟ୍ରେ। ଏଲିପ୍ଟିକାଲ ବୁଝିପାରୁଛନ୍ତି? ଏଣ୍ଡା ମାନେ ଯେଉଁ ଅଣ୍ଡା, ଏଗ୍ ପରି ଏଲିପ୍ଟିକାଲ ରେ ବୁଲୁଛନ୍ତି। ତାହେଲେ ଆମକୁ ପ୍ରଶ୍ନ ରହିଛି, What is the maximum distance? ଦେଖନ୍ତୁ, ଏଇଠୁ ଯଦି ଦେଖିବା ଏଯାଏଁ ହେଉଛି ମ୍ୟାକ୍ସିମମ୍ ଡିଷ୍ଟାନ୍ସ ସୋଲାର ସିଷ୍ଟମର। ଆଉ ମିନିମମ୍ କେତିକି ହେବ? ମିନିମମ୍ ହେବ ଏଇଠୁ ଏଯାଏଁ, ବୁଝିପାରୁଛନ୍ତି ତ? ତାହେଲେ ଆପଣଙ୍କୁ ପଚାରିଛି ଏଇ ଯେଉଁ ମ୍ୟାକ୍ସିମମ୍ ଡିଷ୍ଟାନ୍ସଟା ରହିଛି ହେଲା, ସନ୍ ଠାରୁ ଡିଷ୍ଟାନ୍ସ ପ୍ଲାନେଟ୍ର ଏତିକି ଯେଉଁ ଡିଷ୍ଟାନ୍ସଟା, ୟାକୁ କ'ଣ କହନ୍ତି? ଠିକ୍ ହେଲା। ଆଉ ତା ପର ପ୍ରଶ୍ନ ଅଛି, ଏଇ ଯେଉଁ ସର୍ଟେଷ୍ଟ ଡିଷ୍ଟାନ୍ସ ଅଛି ତାକୁ କ'ଣ କହନ୍ତି? ତାହେଲେ ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ଲଙ୍ଗେଷ୍ଟ ଡିଷ୍ଟାନ୍ସ ଅଛି ତାକୁ କହନ୍ତି ଏପିହେଲିୟନ୍। ମନେ ରହିବ, ଏପିହେଲିୟନ୍। ତା ସହିତ ଯେଉଁଟା ଆପଣଙ୍କର ସର୍ଟ ଡିଷ୍ଟାନ୍ସ ରହିଛି ୟାକୁ କହନ୍ତି ପେରିହେଲିୟନ୍, ପେରିହେଲିୟନ୍। ଓକେ, ଦେଖିବା, ଦେଖନ୍ତୁ, What is the maximum distance of a planet from sun in its orbit called? Maximum distance ପଚାରିଥିଲା, ତେଣୁ ହେଇଗଲା ଏପିହେଲିୟନ୍। ଯେଉଁମାନେ 7 ନମ୍ବର ଆନ୍ସର ବି ଦେଇଥିବେ ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, What is the minimum distance of a planet from sun of its orbit? ତାହେଲେ ସେଇଟା ହେଇଯିବ ପେରିହେଲିୟନ୍। ଏବେ ହିଁ ମୁଁ ଗୋଟେ ଚିତ୍ରରେ ଦୁଇଟା ବୁଝେଇ ଦେଇଛି। ନେକ୍ସଟ ଦେଖିବା, ଇକ୍ୱିନକ୍ସ। ଇକ୍ୱିନକ୍ସ ବହୁତ important question. Equinox refers to the date when, ଇକ୍ୱିନକ୍ସରେ କ'ଣ ହୁଏ? ଇକ୍ୱିନକ୍ସରେ କ'ଣ ହୁଏ? Day and night are equal, day night equal ହୁଏ ନା days are longer than night, day ଯେଉଁ ହେଉଛି ନାଇଟ୍ରୁ ଲମ୍ବା ହେଇଥାଏ, night is longer than day, ରାତି ଲମ୍ବା ହେଇଥାଏ, ଦିନ ଛୋଟ ହେଇଥାଏ, ନା ହାଜ୍ ଦ ସର୍ଟେଷ୍ଟ ଡେ, ସବୁଠୁ ଛୋଟ ଦିନ, ଆଉ shortest night of the year, ଆଉ ସବୁଠୁ ଛୋଟ ରାତି ହୁଏ। କ'ଣ ହୁଏ ଇକ୍ୱିନକ୍ସରେ? ବଢ଼ିଆ କ୍ୱେଶ୍ଚିନ୍। ତାରିଖ ମଧ୍ୟ ଆପଣ କହିବେ ଇକ୍ୱିନକ୍ସର। ହଁ, ଇକ୍ୱିନକ୍ସ ସେତେବେଳେ ହୁଏ ଯେତେବେଳେ ଡେ ଆଉ ନାଇଟ୍ କ'ଣ ହୁଏ? ଇକ୍ୱାଲ୍ ଡ୍ୟୁରେସନ୍ରେ ହୁଏ। ବୁଝିପାରୁଛନ୍ତି? ଯେଉଁମାନେ 9 ନମ୍ବର ଆନ୍ସର୍ ଏ କରିଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ତା ସହିତ ଇକ୍ୱିନକ୍ସ ରିଲେଟେଡ୍ ଯାହା ପ୍ରଶ୍ନ ହେବ ସବୁଯାକ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଇକ୍ୱିନକ୍ସ ଆସେ କେବେ? ଆପଣଙ୍କର ଆରାଉଣ୍ଡ ମାର୍ଚ୍ଚର 21 ତାରିଖରେ ଆସିବ, ଠିକ୍ ହେଲା। ତା ସହିତ ସେପ୍ଟେମ୍ବରରେ ମଧ୍ୟ ଗୋଟେ ଇକ୍ୱିନକ୍ସ ଅଛି, ସେପ୍ଟେମ୍ବର 23 ତାରିଖ ଆରାଉଣ୍ଡ ଆସିବ। ମନେ ରଖିବେ, ଇଏ ଦୁଇଟା ଡେଟ୍କୁ ଆପଣ ସେଭ୍ କରିନିଅନ୍ତୁ। ମାର୍ଚ୍ଚ 21 ତାରିଖରେ, ସେପ୍ଟେମ୍ବର 23 ତାରିଖରେ କ'ଣ ହୁଏ ନା ଡେ ଆଉ ନାଇଟ୍ ବରାବର ଇକ୍ୱାଲ୍ ହେଇଥାଏ, ତେଣୁ ୟାକୁ ଆମେ କହେ ଇକ୍ୱିନକ୍ସ। ବୁଝିହେଲା? ଏଇ ଡେ ମାନଙ୍କରେ ଏକ୍ଜାକ୍ଟଲି ଇକ୍ୱେଟର ଉପରେ ସନ୍ ଥାନ୍ତି, ବୁଝିପାରୁଛନ୍ତି? ଏକ୍ଜାକ୍ଟଲି ଇକ୍ୱେଟର ଉପରେ ସନ୍ ଥାନ୍ତି, ଯାହାଫଳରେ ଡେ ଆଉ ନାଇଟ୍ ହେଇଯାଏ ଇକ୍ୱାଲ୍। ନେକ୍ସଟ ଦେଖିବା, What is the period of Halley's comet? ହେଲିଙ୍କର କମେଟ୍ ବା ହେଲିଙ୍କର ଧୂମକେତୁ କୁହାଯାଏ ତାଙ୍କୁ। ତାହେଲେ ତାର ପିରିୟଡ଼ କେତେ, ଟାଇମ୍ ପିରିୟଡ଼ କେତେ?
66 ବର୍ଷ, 76 ବର୍ଷ, 86 ବର୍ଷ ନା 96 ବର୍ଷ? Very easy question, important question ମଧ୍ୟ। ହେଲିଙ୍କ ଧୂମକେତୁର ଟାଇମ୍ ପିରିୟଡ଼ କେତେ, କେତେ ବର୍ଷରେ ଥରେ ଦେଖାଯାଏ ସେଇଟା? ଆନ୍ସର୍ ହେଇଯିବ ଅପସନ୍ ବି। ଯେଉଁମାନେ 10 ନମ୍ବର ଆନ୍ସର୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ହେଲିଙ୍କ ଧୂମକେତୁ 76 ବର୍ଷରେ ଥରେ ଦେଖାଯାଏ। ଆଉ ଏଇଟା ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲା, ଏଇଟା ମନେ ରଖିଦିଅନ୍ତୁ, ମାର୍ଚ୍ଚ 8ରେ ଦେଖା ହେଇଥିଲା। କେଉଁ ମସିହାରେ? 1986 ମସିହାରେ। ମନେ ରଖିବେ, ଆମର ଯେଉଁ ହେଲିଙ୍କ ଧୂମକେତୁ ଅଛି, ଲାଷ୍ଟ ଟାଇମ୍ 8 ମାର୍ଚ୍ଚ 1986 ମସିହାରେ ଦେଖା ଦେଇଥିଲା। ପୁଣି ଇଏ କେବେ ଦେଖାଯିବ? 76 ବର୍ଷ ପରେ ଦେଖାଯିବ, ମାନେ 2061 ମସିହାରେ ଆପଣ ହେଲିଙ୍କ ଧୂମକେତୁକୁ ଦେଖିବାକୁ ପାଇବେ। ବୁଝିହେଲା? 2061 ମସିହାରେ ଆପଣଙ୍କୁ କ'ଣ ହେଲିଙ୍କ ଧୂମକେତୁ ଦେଖିବାକୁ ପୁଣି ଥରେ ମିଳିବ। ଆଉ ସବୁବେଳେ ଏଇ ଯେଉଁ ହେଲିଙ୍କ ଧୂମକେତୁ ଅଛି, ତାର ଯେଉଁ ଟେଲ୍ ନାହିଁ କି, ଟେଲ୍ ସେଇଟା ସବୁବେଳେ ଆୱେ ଫ୍ରମ୍ the ସନ୍ ଥାଏ। ଆୱେ ଫ୍ରମ୍ the ସନ୍, ସେଇଟା ମଧ୍ୟ ମନେ ରଖିବେ, ଆୱେ ଫ୍ରମ୍ the ସନ୍। ବୁଝିହେଲା? ନେକ୍ସଟ ଦେଖିବା, Which is the nearest planet from the earth? Arthur କେଉଁଟା ନିୟରେଷ୍ଟ ପ୍ଲାନେଟ୍? ଦେଖନ୍ତୁ, ପ୍ରଥମେ ଆପଣଙ୍କର ସନ୍ ଠାରୁ ଯଦି ଦେଖିବା, ଆଗ ଆସିବ ମର୍କରୀ, ତାପରେ ସେ ଆସିବ ଭେନସ୍, ତାପରେ ଆସିବ ଆପଣଙ୍କର ଅର୍ଥ, ତାପରେ ଆସିବ ମାର୍ସ, ତାପରେ ଯିଏ ଆସିବ। ଦେଖନ୍ତୁ, ଏଠି ଆପଣଙ୍କ ପାଇଁ ଟିକେ ଟ୍ରିକି ହେବ। ଏଠି ଆମର ଅର୍ଥ ରହିଲା, ଅର୍ଥର ପାଖରେ ଭେନସ୍ ମଧ୍ୟ ଅଛି, ମାର୍ସ ମଧ୍ୟ ଅଛି, କିନ୍ତୁ କ'ଣ ଅଛି ଆପଣଙ୍କର ପ୍ରଶ୍ନ? Nearest planet from the earth. ଏଠି ଆପଣଙ୍କୁ ଅପସନ୍ରେ ଭେନସ୍ ମଧ୍ୟ ଦେଖିବାକୁ ମିଳିବ, ତା ସହିତ ମାର୍ସ ମଧ୍ୟ ଦେଖିବାକୁ ମିଳିବ। ସେତେବେଳେ ଆପଣ କନଫ୍ୟୁଜ୍ ହେଇଯିବେ କି ଆର୍ଥର ସବୁଠାରୁ ନିକଟରେ ଆକ୍ଚୁଆଲି ଭେନସ୍ ଅଛି ନା ମାର୍ସ ଅଛି। ତାହେଲେ ଭେନସ୍ ଅଛି ଏଠି ଆପଣଙ୍କୁ, ସେଥିପାଇଁ ମୁଁ ଟିକେ ପାଖାପାଖି କରି ଲେଖିଛି, ଯାହାଫଳରେ ଆପଣଙ୍କ ମାଇଣ୍ଡ ମ୍ୟାପ୍ ଥରେ ହେଇଯିବ। ତାହେଲେ ଅର୍ଥର ବିଲକୁଲ ପାଖାପାଖି କିଏ ରହିଛି? ଆପଣଙ୍କର ଭେନସ୍ ରହିଛି। ଠିକ୍ ଅଛି, ଶୁକ୍ର ଗ୍ରହ ରହିଛି। ତାହେଲେ ଭେନସ୍ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ 11 ନମ୍ବର ଆନ୍ସର୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିନେବେ। ହେଲେ ଭେନସ୍ ହେଉଛି ଆଉ ଗୋଟେ ଜିନିଷ ତା ରିଲେଟେଡ୍ ମନେ ରଖିବେ, ଏଇଟା ହେଉଛି ହଟେଷ୍ଟ ପ୍ଲାନେଟ୍। କାହିଁ କହିଲେ? ଆମର ସୋଲାର ସିଷ୍ଟମରେ ସନ୍ ରହିଲା, ସନ୍ ପରେ ତ ରହିଲା ମର୍କରୀ, ତାପରେ ଆସିଲା ଭେନସ୍। ତାହେଲେ ଭେନସ୍ କାହିଁକି ଏତେ ହଟେଷ୍ଟ? ଇଏ ତ ପୁରା ସନ୍ ପାଖରେ ନାହିଁ ନା। ଏଇଟା ହଟେଷ୍ଟ ହେବାର କାରଣ ତାର ଏନଭାୟରମେଣ୍ଟ ଯେଉଁ ରହିଛି, ତା ଦେହରେ CO2ର ମାତ୍ରା ବହୁତ ଅଧିକ। ତା ସହିତ ଏଥିରେ କ'ଣ ହୁଏ ନା ସଲଫ୍ୟୁରିକ୍ ଏସିଡ଼୍ର ବର୍ଷା ହୁଏ, H2SO4। ୟାର ଆଟମସ୍ଫିୟରରେ ସଲଫ୍ୟୁରିକ୍ ଏସିଡ଼୍ର ବର୍ଷା ହୁଏ। ଏଇଟା ହେଉଛି ହଟେଷ୍ଟ, ସବୁଠାରୁ hottest and brightest planet, twin of earth ମଧ୍ୟ ଏହାକୁ କୁହାଯାଏ। ନେକ୍ସଟ ଦେଖିବା, Which of the following planet has the highest rotation speed? ସବୁଠୁ ଅଧିକ ରୋଟେଟ୍ କରେ କେଉଁ ପ୍ଲାନେଟ୍? କ'ଣ କୁହାଗଲା? ସବୁଠୁ ଅଧିକ ରୋଟେସନ୍ କେଉଁ ପ୍ଲାନେଟ୍ର ରହିଛି? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ବୁଧ ଗ୍ରହ ବା ମର୍କ୍ୟୁରୀର ସବୁଠାରୁ ଅଧିକ ରୋଟେସନ୍ ଅଛି। ହେଲା, କିନ୍ତୁ ଇଏ ଯେଉଁ ମର୍କ୍ୟୁରୀ ଅଛି, ସେ କ'ଣ ନା ତାର କୌଣସି ସାଟେଲାଇଟ୍ ନାହିଁ। ହେଲା, ଆଉ ଭେନସ୍ର ମଧ୍ୟ କୌଣସି ସାଟେଲାଇଟ୍ ନାହିଁ, ମନେ ରଖିବେ। ନେକ୍ସଟ ଦେଖିବା, Which of the following planet has the maximum axial tilt? କେଉଁ ପ୍ଲାନେଟ୍ର ସବୁଠାରୁ ଅଧିକ ଆକ୍ଜିଆଲି ସେ ଟିଲ୍ଟେଡ୍ ଅଛି, ହେଲା, ବଙ୍କା ମାନେ ନଇକି ଅଛି, କେଉଁ ପ୍ଲାନେଟ୍ ସେଇଟା? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? 13 ନମ୍ବର ଆନ୍ସର୍ ନିଜେ ଆପଣ ଲେଖନ୍ତୁ, ଦେନ୍ ମୁଁ କହିବି। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରୁଛନ୍ତି ନିହାତି ଭାବରେ ଜଣାଇବେ। ତାହେଲେ କ'ଣ ହେବ? Which of the following planet maximum ସେଇଟା ଟିଲ୍ଟ ହେଇଛି କିଏ? ୟୁରାନସ୍। ଓକେ, ମନେ ରଖିବେ, ଗ୍ରୀନ୍ ପ୍ଲାନେଟ୍ ୟୁରାନସ୍ ସବୁଠୁ ଅଧିକ ଟିଲ୍ଟେଡ୍ ଥାଏ। ନେକ୍ସଟ ଦେଖିବା, Which is the hottest planet in the solar system? Already discussed, Venus ହେଇଯିବ ଆନ୍ସର୍। ଠିକ୍ ହେଲା। ନେକ୍ସଟ ଦେଖିବା, How many degrees the earth make an angle with its axis on the orbital plane while revolving on its orbit? ଯେତେବେଳେ ଅର୍ଥ ରିଭଲ୍ଭ କରେ ନିଜ ଅର୍ବିଟ୍ରେ, କେତେ ଆଙ୍ଗେଲରେ ଟିଲ୍ଟେଡ୍ ଥାଏ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ହେଲା। ତାହେଲେ ଅର୍ଥ କେତେ ଥାଏ ନା 66 ହାଫ୍। ଓକେ, 66.1 ବିଭକ୍ତକ 2 ଡିଗ୍ରୀରେ କ'ଣ ହେଇଥାଏ? ଅର୍ଥ ନିଜ ଆକ୍ସିସ୍ରେ, ଓକେ, ଆଙ୍ଗେଲ କରେ ଯେତେବେଳେ ସେ ଅର୍ବିଟାଲ ପ୍ଲେନ୍ରେ ବୁଲେ, ଯେତେବେଳେ ସେ ଅର୍ବିଟ୍ରେ ବୁଲେ। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ ହେଇଗଲା ଏଠି ଅପସନ୍ ବି। ଯେଉଁମାନେ 15 ନମ୍ବର ଆନ୍ସର୍ର ବି ଦେଇଛନ୍ତି, ଗୋଟେ ମାର୍କ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆଉ ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଅର୍ଥ ରିଲେଟେଡ୍ ଆଉ ଗୋଟେ ଜିନିଷ ଦେଖିବା। ଅର୍ଥ କ'ଣ କରୁଛି ନା ରିଭଲ୍ଭ କରୁଛି ଆରାଉଣ୍ଡ ସନ୍, ବୁଝିହେଲା? ଆଉ ତାକୁ ତାର ରିଭଲ୍ୟୁସନ୍ କମ୍ପ୍ଲିଟ୍ କରିବା ପାଇଁ 365 ଦିନ ତା ସହିତ 6 ଘଣ୍ଟା ଲାଗେ, ଏଇଟା ଆପଣ ମନେ ରଖିବେ। ଆଉ ଏଇ ରିଭଲ୍ୟୁସନ୍ ଦ୍ୱାରା କ'ଣ ହୁଏ ନା ଋତୁ ପରିବର୍ତ୍ତନ ହୁଏ, ଋତୁ ପରିବର୍ତ୍ତନ ହେଇଥାଏ, ଏଟାକୁ ଆପଣ ମନେ ରଖିବେ। ତା ସହିତ ଟିକେ ରିଲେସନ୍ ଦେଖିବା ଆମର ସନ୍ ଆଉ ଅର୍ଥ ଭିତରେ। ଠିକ୍ ଅଛି, ଆମେ ଓଭରାଲି ଟ୍ରାଏ କରିଛେ ବହୁତ ସାରା ଜିନିଷ ଆପଣଙ୍କୁ ଜଣାଇବା ପାଇଁ। ତାହେଲେ ଅର୍ଥକୁ ଯଦି ଦେଖିବା, ସେ ହେଲା ସନ୍ ପୃଥିବୀ ଠାରୁ 109 ଟାଇମ୍ସ ବଡ଼, ବୁଝିପାରୁଛନ୍ତି?
ହେଲା, ସୂର୍ଯ୍ୟ ପୃଥିବୀଠାରୁ 109 ଗୁଣା ବଡ଼, ସେଇଟା ଆପଣ ଧ୍ୟାନ ଦେବେ। ତା ସହିତ ସାନ୍ଦ୍ରତା କଥା ଯଦି ଦେଖିବା, ଡେନ୍ସିଟି କଥା, ଟିକେ ମାର୍କର ଚେଞ୍ଜ କରିନେବା। ଦେଖନ୍ତୁ, ଯଦି ସାନ୍ଦ୍ରତା କଥା ଦେଖିବା, ଡେନ୍ସିଟି, ତାହେଲେ ଆମର ଯେଉଁ ସନ୍ର ଡେନ୍ସିଟି ରହିଛି ସେଇଟା ହେଉଛି 1/4 of density of earth। ହେଲା, 1/4 ଗୁଣ ହେଲା। Density of sun is 1/4 of density of earth। ଏଇଟା ମଧ୍ୟ ଆପଣ ଧ୍ୟାନ ଦେବେ। ତା ସହ ଯେଉଁ ଆପଣଙ୍କର କମ୍ପୋଜିସନ୍ ରହିଛି, ହେଲା, କେଉଁଠି ଆପଣଙ୍କର ସନ୍ରେ ଯେଉଁ କମ୍ପୋଜିସନ୍ ରହିଛି ସେଥିରେ କ'ଣ ଅଛି? 71% କ'ଣ ରହିଛି ଆପଣଙ୍କର? ହାଇଡ୍ରୋଜେନ୍ ଗ୍ୟାସ୍ ରହିଛି, ଆଉ 26.5% ଆପଣଙ୍କର ହିଲିୟମ୍ ରହିଛି। ସେଥିପାଇଁ ଏଟା ଏତେ ହଟେଷ୍ଟ, ତାର ସର୍ଫେସ୍ ହେଉଛି 6000 ଡିଗ୍ରୀ ସେଲସିୟସ୍। କଳ୍ପନା କରିପାରୁଛନ୍ତି? ଏଠି କ'ଣ ହୁଏ? ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍ ହୁଏ। ଆପଣଙ୍କର ଯେଉଁ ହାଇଡ୍ରୋଜେନ୍ ସବୁ ରହିଲେ ସେମାନେ ଇଣ୍ଟରାକ୍ଟ କରନ୍ତି ପରସ୍ପର ସହିତ, ଫଳରେ ହିଲିୟମ୍ର ଫର୍ମେସନ୍ ହେଇଥାଏ। ବୁଝିହେଲା? ତାହେଲେ ସେଥିପାଇଁ ଆପଣଙ୍କର ଏଇଟା ହିଲିୟମ୍ ହେଇଛି। ନେକ୍ସଟ ଦେଖିବା, ଏଟା ସରିଥିଲା। Due to the presence of which gas the planet Neptune appears green? ତାହେଲେ ନେପଚ୍ୟୁନ୍ଟା ଗ୍ରୀନ୍ କାହିଁକି ଦେଖାଯାଏ? କ'ଣ ପାଇଁ? ମିଥେନ୍, ଅମୋନିଆ, ନାଇଟ୍ରୋଜେନ୍ ନା ହାଇଡ୍ରୋଜେନ୍? କାହାର ପ୍ରେଜେନ୍ସ ଯୋଗୁଁ ନେପଚ୍ୟୁନ୍ ଆପଣଙ୍କର କ'ଣ ଦେଖାଯାଉଛି? ଗ୍ରୀନ୍ ଦେଖାଯାଉଛି। ଆନ୍ସର୍ ହେଇଯିବ ଆପଣଙ୍କର ମିଥେନ୍। 14 ନମ୍ବର ଆନ୍ସର୍ ଯେଉଁମାନେ ଏ ଦେଇଛନ୍ତି ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ ଦେଖିବା, Which of the following celestial body is called son of earth? କାହାକୁ ସନ୍ ଅଫ୍ ଅର୍ଥ ବା ପୃଥିବୀର ପୁଅ କୁହାଯାଏ? ବୁଧ, ଶୁକ୍ର, ମୁନ୍ ନା ମାର୍ସ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ମୁନ୍। ମୁନ୍ ହେଉଛି ଅର୍ଥର ଗୋଟେ ସାଟେଲାଇଟ୍। ଦେଖନ୍ତୁ, ଏଇଟା ଯଦି ଆମର ପୃଥିବୀ ହୁଏ, ତାହେଲେ ପୃଥିବୀର ଚାରିପଟେ ଯେଉଁ ସେଲେଷ୍ଟିଆଲ ବଡି ବା ପ୍ଲାନେଟ୍ ମାନଙ୍କର ଚାରିପଟେ ଯେଉଁ ସେଲେଷ୍ଟିଆଲ ବଡି ମାନେ ମୁଭ୍ କରନ୍ତି ତାଙ୍କୁ ସାଟେଲାଇଟ୍ କୁହାଯାଏ। ଆଉ ଅର୍ଥର ଗୋଟେ ନ୍ୟାଚୁରାଲ ସାଟେଲାଇଟ୍ ରହିଛି, ସେଇଟା ହେଉଛି ଆପଣଙ୍କର ମୁନ୍। ଆଉ ୟାକୁ ହିଁ କୁହାଯାଏ ସନ୍ ଅଫ୍ ଅର୍ଥ। ଠିକ୍ ହେଲା। ଆଉ ଏ ଯେଉଁ ମୁନ୍ ରହିଲା, ଏଇଟା କ'ଣ କରେ? ଏ ଯେଉଁ ମୁନ୍ରୁ ଗୋଟେ ଲାଇଟ୍ ଆସେ, ସୂର୍ଯ୍ୟ ମାନେ ଆମ ପୃଥିବୀରେ ପଡ଼େ, ତାହେଲେ ରାତିରେ ଆମେ କେମିତି ଦେଖାଉ ପୁଣି? ମୁନ୍ର ନିଜସ୍ୱ ଲାଇଟ୍ ନଥାଏ, ବଟ୍ ସୂର୍ଯ୍ୟଙ୍କ ଠାରୁ ଯେଉଁ ପ୍ରତିଫଳିତ ହୋଇକି ଲାଇଟ୍ ପଡ଼େ ସେଇଟା ହେଉଛି ମୁନ୍ଙ୍କ ଠାରୁ 1.28 ବା 3 ସେକେଣ୍ଡରେ ଆସିକି ଆମ ପାଖରେ ପହଞ୍ଚିଯାଏ। ଏଇଟା ଆପଣ ମନେ ରଖିବେ। ମୁନ୍ ଠାରୁ ଯେଉଁ ଲାଇଟ୍ ଆସେ ବା ପ୍ରତିଫଳିତ ରଶ୍ମି ସୂର୍ଯ୍ୟଙ୍କର, ସେଇଟା 1.3 ସେକେଣ୍ଡରେ ଅର୍ଥରେ ପହଞ୍ଚେ। ତା ସହିତ ଆଉ ଗୋଟେ ଜିନିଷ ମୁନ୍ ରିଲେଟେଡ଼ ଆମେ ମନେ ରଖିବା, ମୁନ୍ର ମାସ୍ କେତେ? ଓକେ, ମାସ୍ ଅଫ୍ ମୁନ୍ ଏଇଟା ହେଉଛି 7.34 into 10 to the power 22 kg। ଇଏ ହେଉଛି ଆପଣଙ୍କର ମୁନ୍ର ମାସ୍। ମନେ ରଖନ୍ତୁ, 7.347 into 10 to the power 22 kg। ଆଉ ଯେଉଁ ଫେଜ୍ରେ ମୁନ୍ ଜମା ଦେଖାଯାଏନି ତାକୁ କୁହନ୍ତି ଅମାବାସ୍ୟା, ଅମାବାସ୍ୟା। ଆଉ ଯେବେ ମୁନ୍ ପୁରା ଦେଖାଯାଏ ତାକୁ କୁହନ୍ତି ଫୁଲ୍ ମୁନ୍ ଡେ ବା ପୂର୍ଣ୍ଣିମା। ନେକ୍ସଟ ଦେଖିବା, Asteroid are found between which planet? ଦେଖନ୍ତୁ, କେଉଁ ପ୍ଲାନେଟ୍ରେ ଆଷ୍ଟ୍ରଏଡ଼୍ ଦେଖାଯାଏ? ପ୍ରଥମେ ଆପଣଙ୍କର ରହିଛି ମର୍କ୍ୟୁରୀ, ତାପରେ ରହିଲା ଭେନସ୍, ଦେନ୍ ରହିଛି ଆପଣଙ୍କର ଆର୍ଥ, ଦେନ୍ ରହିଲା ମାର୍ସ, ଦେନ୍ ରହିଲା ଜୁପିଟର। ଦେଖନ୍ତୁ, ଏଠି ଯେଉଁ ରହିଲା ଆପଣଙ୍କର ମାର୍ସ ଆଣ୍ଡ ଜୁପିଟର, ୟାରି ଭିତରେ କ'ଣ ଅଛି ନା ଆଷ୍ଟ୍ରଏଡ଼୍ର ବେଲ୍ଟ ରହିଛି, ଯେଉଁଠିକି ଆଷ୍ଟ୍ରଏଡ଼୍ ଦେଖାଯାଏ। ତାହେଲେ କେଉଁଠି ହେଲା? Mars and Jupiter. Mars and Jupiter ରହିଛି ଅପସନ୍ ସିରେ। ଯେଉଁମାନେ ଅପସନ୍ ସି କରିଛନ୍ତି 16 ନମ୍ବର ମାର୍ସ ଆଉ ଜୁପିଟର, ସେମାନେ ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, What is syzygy? ଦ୍ୟୁତି ବିୟୁକ୍ତି ବା ସିଜିଗି କାହାକୁ କୁହାଯାଏ? Option A, position of sun, earth and moon in a same straight line. ଯେତେବେଳେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଗୋଟେ ଲାଇନ୍ରେ ଥାଆନ୍ତି ତାକୁ ସିଜିଗି କୁହାଯାଏ। ନା earth position between the sun and moon, ଆଉ ସନ୍ ଆଉ ମୁନ୍ ଭିତରେ ଯେତେବେଳେ ଅର୍ଥ ରହିଥାଏ। ନା position of sun and moon on the same side of the earth, ନା right angle position of sun, moon and earth. Answer ମନେ ରଖିଦିଅନ୍ତୁ, ଏଠି ଆନ୍ସର୍ ହେଇଯିବ ଅପସନ୍ ଏ। 17 ନମ୍ବର ଏ ଆନ୍ସର୍ ହେବ ପୋଜିସନ୍ ଅଫ୍ ସନ୍। ଯେତେବେଳେ ସନ୍ର ପୋଜିସନ୍ ଅର୍ଥ ଆଉ ମୁନ୍ର ମଝିରେ ଥାଏ, ତାହେଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ସେମାନେ ରହିଥାନ୍ତି, ତାକୁ ସିଜିଗି କୁହାଯାଏ। 17 ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, What is the small celestial body revolving around a planet called? ଗୋଟେ ପ୍ଲାନେଟ୍ର ଚତୁଃପାର୍ଶ୍ୱରେ ଯେଉଁ ସ୍ମଲ୍ ସେଲେଷ୍ଟିଆଲ ବଡି ଘୁରେ ତାକୁ ସାଟେଲାଇଟ୍ କହନ୍ତି। ବୁଝିପାରୁଛନ୍ତି? ସାଟେଲାଇଟ୍ କହନ୍ତି। ଅପସନ୍ ବି ହେବ ବିଲକୁଲ ସଠିକ୍ ଆନ୍ସର୍। ଆମର ମର୍କ୍ୟୁରୀ, ଭେନସ୍ର ସାଟେଲାଇଟ୍ ନାହିଁ। ପୃଥିବୀର କେବଳ ଗୋଟେ ସାଟେଲାଇଟ୍ ଅଛି, ଯେଉଁଟା ହେଉଛି ମୁନ୍। ତା ସହିତ ଆପଣଙ୍କର ମାର୍ସର ଦୁଇଟା ଫେମସ୍ ସାଟେଲାଇଟ୍ ଅଛି, ଫୋବସ୍ ଆଣ୍ଡ ଡେଇମସ୍। ତା ଭିତରୁ ଯେଉଁ ଡେଇମସ୍ ରହିଛି ସେଇଟା ହେଉଛି ସବୁଠାରୁ ଛୋଟ ସାଟେଲାଇଟ୍। ଆଉ ଗୋଟେ ଜିନିଷ ମନେ ରଖିବେ, ଗ୍ୟାନେମାଇଡ୍। ଗ୍ୟାନେମାଇଡ୍ ହେଉଛି ଜୁପିଟରର ସାଟେଲାଇଟ୍, ଯେଉଁଟା ହେଉଛି ସବୁଠୁ ବଡ଼ ସାଟେଲାଇଟ୍। ଓକେ, ନେକ୍ସଟ ଦେଖିବା, Who propounded the law of planetary motion? ତାହେଲେ ଆଗରୁ ଆମେ ଡିସ୍କସ୍ କରିସାରିଛେ, ପ୍ଲାନେଟାରୀ ମୋସନ୍ କିଏ ଦେଇଥିଲେ? କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ 20 ନମ୍ବର ଆନ୍ସର୍ କ'ଣ ହେବ।
କେପ୍ଲର ଦେଇଥିଲେ, ଅପସନ୍ ବି କେପ୍ଲର। ଆପଣଙ୍କର ପ୍ଲାନେଟାରୀ ମୋସନର ତିନୋଟି ନିୟମ ମଧ୍ୟ ଦେଇଛନ୍ତି, ତିନୋଟି ନିୟମ। ନେକ୍ସଟ ଦେଖିବା, How many planets are there in the solar system? Solar ସିଷ୍ଟମରେ ଟୋଟାଲ 8 ପ୍ଲାନେଟ୍ ଅଛନ୍ତି। ପ୍ଲୁଟୋ ଥିଲା, ପ୍ଲୁଟୋକୁ କାଢ଼ି ଦିଆଯାଇଛି, ବୁଝିହେଲା? ତା ଭିତରୁ ଯଦି ଆମେ ଦେଖିବା, ଆପଣଙ୍କର ସୋଲାର ସିଷ୍ଟମରେ ଯେଉଁ ଫାଷ୍ଟ ଦେଖିବେ ଚାରିଟା ପ୍ଲାନେଟ୍ ଅଛନ୍ତି, ତାଙ୍କୁ ଆମେ କହୁ ରକ୍ ପ୍ଲାନେଟ୍। ଠିକ୍ ହେଲା? ମନେ ରଖିବେ, ରକ୍ ପ୍ଲାନେଟ୍ କୁହାଯାଏ ଯେଉଁଟାକୁ ଆମେ ଦେଖିବା। ପ୍ରଥମେ ଆମର ଅଛି ମର୍କରୀ, ତାପରେ ଅଛି ଭେନସ୍, ଦେନ୍ ଅଛି ଆପଣଙ୍କର ଅର୍ଥ, ଦେନ୍ ଅଛି ମାର୍ସ, ତାପରେ ଅଛି ଜୁପିଟର, ଦେନ୍ ଆପଣଙ୍କର ସାଟର୍ନ, ୟୁରାନସ୍ ଆଣ୍ଡ ନେପଚୁନ୍। ଦେଖନ୍ତୁ, ଏଇଠି ମୁଁ ବୁଝେଇ ଦେଉଛି ଏତିକି। ଏଠି କ'ଣ ହୁଏ ନା, ଫାଷ୍ଟ ଯେଉଁ ଆପଣ ଦେଖୁଛନ୍ତି ଚାରିଟା, ଏଇ ଚାରିଟାକୁ ଆମେ କହିବା ରକ୍ ପ୍ଲାନେଟ୍, ରକ୍ ପ୍ଲାନେଟ୍ ବା ଇନର୍ ପ୍ଲାନେଟ୍। ଓକେ, ମନେ ରଖନ୍ତୁ, ଇନର୍ ପ୍ଲାନେଟ୍ ବା ରକ୍ ପ୍ଲାନେଟ୍ ୟାଙ୍କୁ କୁହାଯାଏ। ଆଉ ଯେଉଁ ବାହାରେ ଏଇ ଯେଉଁ ଚାରିଟା ରହିଲେ, ୟାଙ୍କୁ କୁହାଯାଏ ଜୋଭିଆନ୍ ପ୍ଲାନେଟ୍, ଜୋଭିଆନ୍ ପ୍ଲାନେଟ୍ କୁହାଯାଏ। ମନେ ରଖିବେ, ଆଉଟର ଚାରିଟାକୁ ଆଉଟର ପ୍ଲାନେଟ୍ ବା ଜୋଭିଆନ୍ ପ୍ଲାନେଟ୍ କୁହାଯାଏ। ଆଉ ଏଇ ଯେଉଁ ରହିଲେ MVEM, Mercury, Venus, ତାପରେ ଅର୍ଥ, ମାର୍ସ, ୟାଙ୍କୁ ଆଉ ଗୋଟେ କ'ଣ କୁହାଯାଏ? ଟେରିଷ୍ଟ୍ରିଆଲ ପ୍ଲାନେଟ୍ କୁହାଯାଏ। ଟେରିଷ୍ଟ୍ରିଆଲ ପ୍ଲାନେଟ୍ ବା ଆପଣଙ୍କର ରକ୍ ପ୍ଲାନେଟ୍ କୁହାଯାଏ, ହେଲା? ଆଉ ଏ ଯେଉଁ ରହିଲା ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍, ଏମାନଙ୍କୁ ଗ୍ୟାସିୟସ୍ ପ୍ଲାନେଟ୍ କୁହାଯାଏ। ତାହେଲେ ବହୁତ ସାରା ନାଁ ମୁଁ କହିଲି, I Hope ଆପଣଙ୍କୁ ମନେ ରହିଥିବ। ନେକ୍ସଟ ଦେଖିବା, Which of the following is the correct order of planet according to their increasing distance from the sun? ଏଠି ରହିଲା ଆପଣଙ୍କର ସୂର୍ଯ୍ୟ। ସୂର୍ଯ୍ୟଠାରୁ ଯଦି ଦେଖିବା, ପ୍ରଥମେ ଆପଣଙ୍କର ଆସିବ ମର୍କରୀ, ତାପରେ ଆସିବ ଆପଣଙ୍କର ଭେନସ୍, ତାପରେ ଆସିବ ଭେନସ୍, ଦେନ୍ ଆସିବ ଆପଣଙ୍କର କ'ଣ ମର୍କରୀ, ଭେନସ୍, ଦେନ୍ ଆସିବ ଆର୍ଥ, ଦେନ୍ ଆସିବ ଆପଣଙ୍କର ମାର୍ସ। ଏହିପରି ଚାଲିବ ଆଉ କ'ଣ। ତାହେଲେ ମର୍କରୀ, ଭେନସ୍, ଆର୍ଥ, ମାର୍ସ, ଏଇଟା ହେବ କରେକ୍ଟ। ନେକ୍ସଟ ଦେଖିବା, Which of the following is the correct? ଆଚ୍ଛା, ଦେଖନ୍ତୁ, ଏଠି କିଛି ସ୍କିପ୍ ହେଇଛି, ଆପଣଙ୍କୁ କହିଛି କରେକ୍ଟ କ'ଣ ହେବ। ପ୍ରଥମେ ଆପଣଙ୍କର ମର୍କରୀ ଆସିବ। ମର୍କରୀ କେଉଁଠି ପ୍ରଥମେ ଅଛି? ନାଇଁ, ଏଠି ମର୍କରୀ ଆଗ ହେବା କଥା, ପଛରେ ଦେଇଛି, ତେଣୁ ହେଇଗଲା ଭୁଲ। ଆଗ ହେବ ଆପଣଙ୍କର ମର୍କରୀ, ତାପରେ ଆସିବ ଆପଣଙ୍କର Venus. Which of the following is the correct order of the planet according their increasing distance of earth? Actually ସବୁ ଅପସନ୍ ଭୁଲ ଅଛି, ହେଲା? ଏ କ୍ୱେଶ୍ଚିନ୍ ଟିକେ ଭୁଲ ଅଛି। ଆଗକୁ ଯିବା। ଦେଖନ୍ତୁ, How many constellation are there in space? ସ୍ପେସ୍ରେ କେତୋଟି କନଷ୍ଟଲେସନ୍ ଅଛି? 88 କନଷ୍ଟଲେସନ୍ ଅଛି। ଡାଇରେକ୍ଟ ମନେ ରଖିଦିଅନ୍ତୁ, 24 ନମ୍ବର ଆନ୍ସର୍ ହେଇଯିବ ବି। ଟୋଟାଲ୍ 88 କନଷ୍ଟଲେସନ୍ ରହିଛନ୍ତି ସ୍ପେସ୍ରେ। ନେକ୍ସଟ ଦେଖିବା, On which planet is Mount Nix Olympia Columbus? Very important question. Mount Nix Olympia କଲମ୍ବସଟା କେଉଁଠି ଅଛି, କେଉଁ ପ୍ଲାନେଟ୍ରେ ଅଛି? ମର୍କ୍ୟୁରୀ, ଭେନସ୍, ଆର୍ଥ ନା ମଙ୍ଗଳ? କେଉଁଠି ଅଛି ନିକ୍ସ ଅଲମ୍ପିଆ କଲମ୍ବସ୍? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯଦି ଆସୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ମାଉଣ୍ଟ ନିକ୍ସ ଅଲମ୍ପିଆ କଲମ୍ବସ୍ ଅଛି ଆପଣଙ୍କ ମଙ୍ଗଳ ଗ୍ରହରେ। 25 ନମ୍ବର ଡି ହେବ answer. Next, what is the number of terrestrial planet? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, number of terrestrial planets are 4. ସେ ହେଉଛନ୍ତି ଆପଣଙ୍କର ମର୍କରୀ, ଭେନସ୍, ଆର୍ଥ ଆଉ ମାର୍ସ। ଠିକ୍ ହେଲା? ତାପରେ ଆପଣଙ୍କର ଆଉଟର ପ୍ଲାନେଟ୍ ଚାରିଟା ଅଛନ୍ତି, Jupiter, Saturn, Uranus and Neptune. Next ଦେଖିବା, Who is called the father of the solar system? ତାହେଲେ ସୋଲାର ସିଷ୍ଟମର ଫାଦର କାହାକୁ କୁହାଯାଏ? ଏଠି ରହିଲା ଆପଣଙ୍କର ସନ୍, ଦେନ୍ ଏମିତି ଆପଣଙ୍କର ଗ୍ରହମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତାହେଲେ ସୋଲାର ସିଷ୍ଟମର ଆମେ ଫାଦର କହିପାରିବା ସନ୍କୁ। ଠିକ୍ ଅଛି, ସନ୍କୁ କୁହାଯାଏ। ତ ଅପସନ୍ ଏ, 27 ନମ୍ବର ଆନ୍ସର। ଯେଉଁମାନେ ଏ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା, The sun always rises in the east. ହେଲା, ସୂର୍ଯ୍ୟ ସବୁବେଳେ ଇଷ୍ଟ ବା ପୂର୍ବ ଦିଗରୁ ଉଦୟ ହୁଅନ୍ତି। ତାର କାରଣ କ'ଣ? କାହିଁକି ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି? Earth rotates from west to east. କାରଣ ଅର୍ଥ ଯେଉଁ ଅଛି ସେଇଟା ପଶ୍ଚିମରୁ ପୂର୍ବ ଆଡ଼କୁ ବୁଲେ, ସେଥିପାଇଁ ସୂର୍ଯ୍ୟ ପୂର୍ବ ଆଡ଼ୁ ବାହାରନ୍ତି। ନା the earth rotates from east to west, ହେଲା, ଇଷ୍ଟରୁ ୱେଷ୍ଟକୁ ଆର୍ଥ ବୁଲେ ସେଥିପାଇଁ। ନା all is situated in east, ତାହେଲେ ଯେଉଁ ସନ୍ ରହିଛି ସେଇଟା ଇଷ୍ଟରେ ଅଛି ସେଥିପାଇଁ। ନା ଅଲ୍ ଅଫ୍ this, ସବୁଯାକ ଠିକ୍। କ'ଣ ହେବ ଆନ୍ସର୍? ଇଜି କ୍ୱେଶ୍ଚିନ୍ଟା। ତାହେଲେ ସନ୍ ସବୁବେଳେ ରାଇଜ୍ ହୁଏ ଇଷ୍ଟରୁ, କାରଣ ଆମ ପୃଥିବୀ ବୁଲେ ୱେଷ୍ଟରୁ ଇଷ୍ଟକୁ। ଦେଖନ୍ତୁ, ଆମେ ଯେତେବେଳେ ୱେଷ୍ଟରୁ ଇଷ୍ଟକୁ ବୁଲିବା, ସନ୍ ସବୁବେଳେ ସ୍ଥିର ହେଲା, ସନ୍ ବା ସୂର୍ଯ୍ୟ ବୁଲନ୍ତି ନାହିଁ, ପୃଥିବୀ ଘୁରେ। ଯେତେବେଳେ ପୃଥିବୀ କ'ଣ ହୁଏ ନା ୱେଷ୍ଟରୁ ଇଷ୍ଟ ଆଡ଼କୁ ବୁଲିବ, କ'ଣ ହେବ? ୱେଷ୍ଟରୁ ଇଷ୍ଟ ଆଡ଼କୁ ବୁଲିବ, ସେ ସମୟରେ କ'ଣ ହେବ? ଇଷ୍ଟରେ ସୂର୍ଯ୍ୟ ହିଁ ଦେଖାଯିବେ ନା। ସୂର୍ଯ୍ୟ ସ୍ଥିର ଅଛନ୍ତି, ପୃଥିବୀ ବୁଲୁଛି କେଉଁଠିକି? ୱେଷ୍ଟରୁ ଇଷ୍ଟକୁ। ସେଥିପାଇଁ option A correct. Then finally, ଆସିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। ଯେହେତୁ ସେଠି ନମ୍ବର ମିଷ୍ଟେକ୍, ଆକ୍ଚୁଆଲି 30ଟା କ୍ୱେଶ୍ଚିନ୍ ଅଛି, କିନ୍ତୁ ନମ୍ବର ଯେହେତୁ ସେଠି 14, 15 ଦୁଇଥର ରିପିଟ୍ ହେଇଯାଇଛି, ସେଥିପାଇଁ ଏଇଟା 29 ଦେଖାଉଛି। ଆକ୍ଚୁଆଲି 30ଟା କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, which of the following planet takes the shortest time to revolve around the sun? କେଉଁ ପ୍ଲାନେଟ୍କୁ ବହୁତ କମ୍ ସମୟ ଲାଗେ ଅର୍ଥ ଚାରିପଟେ ରିଭଲ୍ଭ କରିବା ପାଇଁ? ମର୍କ୍ୟୁରୀକୁ, ଭେନସ୍କୁ, ଅର୍ଥକୁ ନା ମାର୍ସକୁ? ବହୁତ ଇଜି କ୍ୱେଶ୍ଚିନ୍, ଏଇଥିରେ ହିଁ ଆମେ ଡିସ୍କସ୍ କରିସାରିଛେ ଅଲରେଡ଼ି। କ'ଣ ହେବ ନା ଆପଣଙ୍କର ବୁଧ ଗ୍ରହ ବା ମର୍କ୍ୟୁରୀକୁ ବହୁତ କମ୍ ଟାଇମ୍ ଲାଗେ। ଏଇଟା ସୂର୍ଯ୍ୟଙ୍କ ଠାରୁ ବହୁତ ପାଖରେ, ତଥାପି ବି ହଟେଷ୍ଟ ନୁହେଁ। ହଟେଷ୍ଟ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଭିନସ୍। ଭିନସ୍ ହଟେଷ୍ଟ ହେବାର କାରଣ ସଲଫ୍ୟୁରିକ୍ ଏସିଡ଼୍ର ବର୍ଷା ହୁଏ, ତା ସହ ତା ଏନଭାୟରମେଣ୍ଟରେ CO2ର ମାତ୍ରା ବହୁତ ଅଧିକ ଅଛି, ସେଥିପାଇଁ ହେଲା। ଠିକ୍ ଅଛି, ମନେ ରଖିବେ। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ ଏଠି କି ଯଦି ଆପଣଙ୍କୁ ଦେଇଥାନ୍ତା ସାଇଜ୍ ୱାଇଜ୍, ଆମେ ଦେଖିଲେ ଦୂରତା ଅନୁସାରେ ପ୍ରଥମେ ମର୍କରୀ ଆସିଲା, ତାପରେ ଭେନସ୍, ଦେନ୍ ଆସିଲା ଆର୍ଥ, ଦେନ୍ ଆସିଲା ମାର୍ସ, ଦେନ୍ ଆପଣଙ୍କର ଆସିଲା ଜୁପିଟର ଇତ୍ୟାଦି। କିନ୍ତୁ ସାଇଜ୍ ଅନୁଯାୟୀ ଯଦି ପଚାରେ, ସାଇଜ୍ ଅନୁଯାୟୀ ହେଲା ପୃଥିବୀ 3 ନମ୍ବରରେ ଆସିବନି, ଏଇଟା ଫିଫ୍ଥ ନମ୍ବରରେ ଆସିବ। ସାଇଜ୍ ଅନୁଯାୟୀ ଯଦି ଦେଖିବା, ଦେଖନ୍ତୁ ଟିକେ ସାଇଜ୍ ୱାଇଜ୍ ଡିସ୍କସ୍ କରିଦେବା। ସବୁଠୁ ବଡ଼ ହେଇଯିବ ଆପଣଙ୍କର ଜୁପିଟର। ଠିକ୍ ହେଲା, ଜୁପିଟର ବା ବୃହସ୍ପତି ସବୁଠୁ ବଡ଼। ତାପରେ ଆପଣଙ୍କର ଶନି ଗ୍ରହ ଆସିବ, ଯାହାକୁ ଆମେ କହୁଛେ ରିଙ୍ଗ ପ୍ଲାନେଟ୍। ସେକେଣ୍ଡ, ଫାଷ୍ଟ ହେଲା ଜୁପିଟର, ସେକେଣ୍ଡ ହେଲା ଶନି ଗ୍ରହ। 3 ନମ୍ବରରେ ଆସିବ ଆପଣଙ୍କର ଅରୁଣ, ୟୁରାନସ୍। ଠିକ୍ ହେଲା, ୟୁରାନସ୍ ଆସିବ 3 ନମ୍ବରରେ। 4 ନମ୍ବରରେ ଆପଣଙ୍କୁ ଆସିବ ନେପଚ୍ୟୁନ୍। ଠିକ୍ ଅଛି, ତାପରେ 5 ନମ୍ବରରେ ଆସିବ ଆମ ପୃଥିବୀ। ଏଇଟା ମନେ ରଖିବେ, ସାଇଜ୍ ୱାଇଜ୍ ଆମେ 3ରେ ନାହିଁ, ସାଇଜ୍ ୱାଇଜ୍ ଆମେ ଅଛେ 5ରେ। ଠିକ୍ ହେଲା, ଠିକ୍ ଅଛି। ନେକ୍ସଟ ଦେଖିବା 6 ନମ୍ବରରେ କ'ଣ ଆସୁଛି। 6 ନମ୍ବରରେ ଆପଣଙ୍କର ଆସିବ ଅର୍ଥ ପରେ ଆସିବ ଆପଣଙ୍କ ଯାଇକି ଭେନସ୍। ଆଉ ଭେନସ୍କୁ ବା ଶୁକ୍ରକୁ ଟ୍ୱିନ୍ ସିଷ୍ଟର କୁହାଯାଏ ଅର୍ଥର। ତାପରେ 7 ନମ୍ବରରେ ଆପଣଙ୍କର ଆସିବ ମଙ୍ଗଳ ଗ୍ରହ, ଦେନ୍ ଯାହାକୁ ରେଡ୍ ପ୍ଲାନେଟ୍ କୁହାଯାଏ। ଦେନ୍ ଫାଇନାଲି ଆପଣଙ୍କର 8 ନମ୍ବରରେ ଯାଇକି ଛୋଟ ପ୍ଲାନେଟ୍ଟା ମର୍କ୍ୟୁରୀ ଆସିବ। I Hope ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣଙ୍କୁ ଏ କ୍ଲାସ୍ଟି ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ବହୁତ ସାରା କ୍ଲାସ୍ ଆଭେଲେବୁଲ୍ ଅଛି। ପେପର 2ର ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ଅଛି, ଆର୍ଟ୍ସ ପିଲାଙ୍କ ପାଇଁ ମଧ୍ୟ ଅଛି। ଠିକ୍ ହେଲା, ଆଉ ଆଉଟ୍ ଅଫ୍ 30, ଆକ୍ଚୁଆଲି 30 କ୍ୱେଶ୍ଚିନ୍ ହିଁ ଅଛି, ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଯେବେ ବି କ୍ଲାସ୍ର ନୋଟିଫିକେସନ୍, ଆମେ କ୍ଲାସ୍ ଦେଉଛେ, ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।